ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ବ୍ରୋଞ୍ଜ ମେଡାଲ ଜିତିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି ଏକ ଗୌରବମୟ ଇତିହାସ ସୃଷ୍ଟି କରିଛି ଭାରତୀୟ ହକି ଦଳ ଏବଂ ମହିଳା ହକି ଦଳ ମଧ୍ୟ ଆସନ୍ତାକାଲି ବ୍ରୋଞ୍ଜ ମେଡାଲ ପାଇଁ ମ୍ୟାଚ୍ ଖେଳିବାକୁ ଯାଉଛି। ଦୁଇଟି ଯାକ ଟିମ୍ର ସମସ୍ତ ଖେଳାଳିଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବିଶେଷ କରି ଆଜି ଜିତିବା ଫଳରେ ଦୀର୍ଘ ଦିନର ପ୍ରତୀକ୍ଷାର ଖେଳ ଅନ୍ତ ଘଟି ନାହିଁ। ଯେଉଁ ଖେଳାଳିମାନେ ଆଜି ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଛୋଟ ଛୋଟ ଖେଳାଳିମାନେ ଯେଉଁମାନଙ୍କର ଆଶା ଏବଂ ଆକାଂକ୍ଷା ରହିଛି, ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରାଇବାର ଅବକାଶ ରହିଛି, ସେମାନଙ୍କର ଉତ୍ସାହ ଆହୁରି ଦ୍ୱିଗୁଣିତ ହେଇଛି। ସେମାନଙ୍କ ମନରେ ଗୋଟେ ନୂଆ ଆଶା ଏବଂ ଉତ୍ସାହ ସୃଷ୍ଟି ହେଇଛି। ଆଗାମୀ ଦିନରେ ନିଜକୁ କେବଳ ପ୍ରତିଷ୍ଠିତ କରାଇବେନି, ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଗର୍ବ, ଗୌରବ, ସମ୍ମାନ ମଧ୍ୟ ସେମାନେ ଆଣିବେ। ବିଗତ 8-10 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ରୀଡ଼ା ପ୍ରତି ଯେଉଁ ଭଲ ପାଇବା, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା, ଆଜି ଆମକୁ ସଫଳତାର ସୋପାନରେ ପହଞ୍ଚାଇ ଦେଇଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହକିର ଯେଉଁ ଟିମ୍ ଅଛି ଆମର, ମେନ୍ସ ଟିମ୍ ଆଉ ଓମେନ୍ସ ଟିମ୍, ତାକୁ 5 ବର୍ଷ ପାଇଁ ସ୍ପନ୍ସର କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାକୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଅଛୁ। ଆଜି ଯେଉଁ କ୍ଷେତ୍ରରେ ଜର୍ମାନୀକୁ ହରାଇ ଭାରତୀୟ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଛି, ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଅବିସ୍ମରଣୀୟ ଦିବସ ହୋଇ ରହିବ। ତେଣୁ ଆଗାମୀ ପିଢ଼ିର ଯେଉଁ ଖେଳାଳିମାନେ ଅଛନ୍ତି, ଯେଉଁମାନେ ନିଜର ଆଶା ଏବଂ ଆକାଂକ୍ଷା ଜାରି ରଖିଛନ୍ତି, ତାଙ୍କ ପାଇଁ କେବଳ ଏଇ ସ୍ପନ୍ସରସିପ୍ ନୁହେଁ, କ୍ରୀଡ଼ାର ଭିତ୍ତିଭୂମିର ପ୍ରତିଷ୍ଠା, ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ଏବଂ ଗ୍ରାସରୁଟ୍ କୋଚିଂ, ଏସବୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ଏବଂ ଓଡ଼ିଶାରୁ ଆଗାମୀ ଦିନରେ ବହୁତ ଅଲିମ୍ପିଆନ୍ସ ଆସିବେ, ଯେଉଁମାନେ କେବଳ ଓଡ଼ିଶାରୁ ନୁହେଁ, ଭାରତବର୍ଷର ନାଁ ଟେକ ରଖିବା ସହିତ ଆମ ପାଇଁ ଗର୍ବ, ଗୌରବ ଏବଂ ସମ୍ମାନ ଆଣିବେ।